ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ। ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। କିଛି ଲୋକ କାଲି ବି ତାକୁ ପାଳନ କରିବେ। ଆଜି ତ ଆମେ ପାଳନ କରୁଛେ। ଆଜି ଫଳ ବ୍ରତରେ ଯେଉଁ ଫଳମୂଳ ଖାଇକି ଯେଉଁ ବ୍ରତ ରଖନ୍ତି, ଆଜି ମୁଁ କ'ଣ ଖାଇବି ଚାଲନ୍ତୁ ସେଇଟା ତିଆରି କରିବି ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି ମୁଁ। ଚାଲନ୍ତୁ ଦେଖିବା, ଆଉ ମୁଁ ଏରେ କହିବିନି, ଚାଲନ୍ତୁ ଦେଖିବା। ଶାଗୁକୁ ବତୁରେଇକି ନେଇ ନେଇଛି ଆଉ ସବୁ ପ୍ରକାର ଫଳମୂଳ କାଟିକି ନେଇ ନେଇଛି। ଶାଗୁର ଗୋଟେ ଡେଜର୍ଟ ତିଆରି କରିବା। ଏଇଠି ଦୁଧଟା ଗରମ କରିକି ଫେର ତାକୁ ଥଣ୍ଡା କରିକି ନେଇଛି। ଦହି ଚିନି ନେଇଛି। ଆଉ ଏସବୁ ଶାଗୁ, ଫଳମୂଳ, ଦହି, ଚିନି ଦୁଧ ସାଙ୍ଗରେ ମିଶେଇକି ଶାଗୁର ସେ ପଣା ଭଳିଆ ଟିକେ ଲିକ୍ୱିଡ଼ ରଖିବା, ଯେମିତି ପିଇ ହେଉଥିବ ସେମିତି ସରବତ ଭଳିଆ ପଣା ଭଳିଆ କରିକି ତାକୁ ଆଜି ଖାଇବା। ଧୀରେ ଧୀରେ ସବୁକୁ ଏଥିରେ ମିଶାଇ ଦେବା ପ୍ରଥମେ। ଉପରେ ଟିକେ ଚେରିଟା ସଜେଇଦେବା। ଛୋଟ ଛୋଟ କରିକି କାଟିକି ରଖିଥିଲେ ଏଇଟା ଭଲ ଦେଖାଯାଏ। ଡାଳିମ୍ବ ମଞ୍ଜି ବି ଅଛି, ଟିକେ ସୁନ୍ଦର ଦେଖାହେଲେ ଟିକେ ଭଲ ଲାଗେ। ଚାଲନ୍ତୁ ସର୍ଭ କରିବା।